ଚକଡ଼ା ପୋକ ଆକ୍ରମଣ ପ୍ରାକୃତିକ ବିପର୍ଯ୍ୟୟ। ରିଲିଫ କୋଡ୍ ଅନୁସାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ ସହାୟତା। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ବୈଠକ ପରେ ଉନ୍ନୟନ କମିଶନରଙ୍କ ସୂଚନା। ବରଗଡ଼ରେ ଥମୁନି ଚାଷୀ ଆତ୍ମହତ୍ୟା। ଫସଲ ନଷ୍ଟ ଯୋଗୁଁ ଗତକାଲି ବିଷ ପିଇଥିବା ପି ନବୀନ କୁମାରଙ୍କର ଆଜି ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ମୟୂରଭଞ୍ଜ ବଡ଼ସାହିରେ ପ୍ରଜାକୋର୍ଟ। କିଛି ଲୋକଙ୍କ ଅସ୍ୱାଭାବିକ ମୃତ୍ୟୁ ପରେ 5 ମହିଳାଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼। ଗାଁରେ ଚାପା ଉତ୍ତେଜନା। କୁନ୍ଦୁଲି ଗଣଦୁଷ୍କର୍ମ ମାମଲା। ପୀଡ଼ିତାଙ୍କ ନାଁ ପ୍ରଘଟ କରିଥିବାରୁ ବିଷ୍ଣୁ ଦାସଙ୍କ ନାଁରେ ବିଜେପିର ଏତଲା। ଏପଟେ ରାଜ୍ୟପାଳଙ୍କୁ କଂଗ୍ରେସର ସ୍ମାରକପତ୍ର। ସେପଟେ ପୀଡ଼ିତାଙ୍କୁ କାଉନସେଲିଂ ପାଇଁ କୋରାପୁଟରେ ମନସ୍ତତ୍ତ୍ୱବିତ୍ଙ୍କ ଟିମ୍। ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଭବିଷ୍ୟବାଣୀ। ଆଗାମୀ ଦିନରେ ବିଜେଡିରେ ମିଶିବେ ବିଜେପି ଓ କଂଗ୍ରେସର ତୁଙ୍ଗ ନେତା। ପଚାରିଲେ ବିଜେପି ଓ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ଠକେଇ ଅଭିଯୋଗରେ ବୌଦ୍ଧର ବିଜେପି ଯୁବ ନେତା ଗିରଫ। 3 ବର୍ଷରେ 2 ଗୁଣ କରିବାର ଲୋଭ ଦେଖାଇ ଆଦାୟ କରୁଥିଲେ ଟଙ୍କା। ଲୋକଙ୍କ ଅଭିଯୋଗ ପରେ ଧରିଲା ପୋଲିସ। ଏବଂ ପ୍ରଦୂଷଣ ମୁକ୍ତ ପରିବେଶର ବାର୍ତ୍ତା ନେଇ ଦିଲ୍ଲୀରେ ସାଇକ୍ଲୋଥନ। ଭାଗ ନେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବହୁ ସେଲିବ୍ରିଟି।